ଆମିଷ ହୁଅନ୍ତୁ କି ନିରାମିଷ, ସମସ୍ତଙ୍କର ପସନ୍ଦ ପଣସ କଠା। ଏହି ସମୟରେ ପଣସ କଠାର ଢେର ଚାହିଦା ରହିଛି। ଗଜପତି ଜିଲ୍ଲାର ପଣସ ରାଜ୍ୟ ସହ ବିଦେଶକୁ ମଧ୍ୟ ଚାଲାଣ ହେଉଛି। ତେବେ ଆମେରିକା, ଇଂଲଣ୍ଡ ଭଳି ଦେଶରେ ଗଜପତି ପଣସର ବେଶ୍ ଚାହିଦା ରହିଛି। ଗୁମ୍ମା, ରାୟଗଡ଼ା, ନୂଆଗଡ଼, ଆର୍ ଉଦୟଗିରି ଏବଂ ମୋହନା ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ଏହି ପଣସ ବିକ୍ରି କରି ଦୁଇ ପଇସା ରୋଜଗାର କରିଥାନ୍ତି। ଏବେ ପଣସ ପାଇଁ ଲୋକଙ୍କ ଭିଡ଼ ଲାଗୁଛି, ଆଉ ବିଦେଶକୁ ଚାଲାଣ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ। ହେଲେ ପଣସ କେଜି ମାତ୍ର 11 ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପଣସ ଚାଷୀ। ପୂର୍ବରୁ ଲକ୍ଷ ଲକ୍ଷ ପଣସ ଗଛ ରହିଥିବା ବେଳେ ସେଥିରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପଣସ ସଂଗ୍ରହ ହେଉଥିଲା। ବଜାର ଅଭାବରୁ ଏହି ବିକ୍ରି ହୋଇପାରୁନଥିଲା। ଏବେ ବଜାର ସୁବିଧା ଥିଲେ ମଧ୍ୟ ଦର ବଢୁନାହିଁ, ଯାହାଫଳରେ ପଣସ ଚାଷୀ କ୍ଷତି ସହୁଥିବା କହିଛନ୍ତି। ପଣସରେ ବିଭିନ୍ନ ପ୍ରକାର ସାମଗ୍ରୀ ହୋଇପାରୁଛି, ଯାହା ଲୋକଙ୍କ ଦ୍ୱାରା ଆଦୃତ ହେଉଛି। ଏଣୁ ପଣସ ପ୍ରକ୍ରିୟାକରଣ ପାଇଁ ଶିଳ୍ପ ପ୍ରତିଷ୍ଠା ହେଲେ ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଆଶା ବାନ୍ଧିଛନ୍ତି।
ପଣସ ଆମ ଗାଁରେ ପ୍ରାୟତଃ ଆମେ ଆଗରୁ ରହିଛୁ ତ, ସେ ପଣସ ବର୍ତ୍ତମାନ ବାହାରୁଛି। ଆଗରୁ ସେଟା ଫେଙ୍ଗା ଫୋପଡ଼ା ହେଉଥିଲା, ଗାଈ ଗୋରୁ ଖାଉଥିଲେ। ଆଜିକାଲି ସେ ପଇସାରେ ବିକ୍ରି ହେଉଛି, ସେଟା ବାହାର ଦେଶକୁ ଯାଉଛି।
ଆଚ୍ଛା, କେତେ ଲେଖା ବିକୁଛ?
ଏବେ 11 ଟଙ୍କା କିଲୋ।
ଆଉ ନିଜର ଆମେ କିଣା ନାହିଁ, ନିଜର ଗଛରେ ଆଣୁଛି ଆଉ ବିକି ଦେଉଛୁ, ମାତ୍ର 11 ଟଙ୍କାରେ ବିକି ଦେଉଛୁ। ଆଉ ପଣସ ନଷ୍ଟ ହେଉଛି, ଗାଈ ଗୋରୁ ଖାଇ ଦେଉଛି। ସେଇଟା ପାଇଁ ମରିଚ ପିଆଜ କିଣିବା ପାଇଁ ଆମେ ବିକି ଦେଉଛୁ ଆଉ କଷ୍ଟ କରି।
କିଏ ନେଉଛି ପଣସ ସବୁ?
ଏ ସାହୁକାରକୁ ନେଉଛନ୍ତି।